ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ସମସ୍ତଙ୍କୁ ଓମେନ୍ସ ଡେ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ମୋର ସବୁ ଫ୍ରେଣ୍ଡସ୍ଙ୍କ ପାଇଁ ନେଇ ଆସିଛି ଓମେନ୍ସ ଡେ ସ୍ପେଶାଲ୍ ଚାଉଳ କ୍ଷୀରି। ଚାଉଳ କ୍ଷୀରି ତ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ, କିନ୍ତୁ ଏହା ବନେଇବା ବହୁତ ଟାଇମ୍ ଟେକିଂ ହେଇଥାଏ। ଆମେ ଆଜି ଏହାକୁ ମାତ୍ର 15 ମିନିଟ୍ରେ ବିନା ଖୁଆ, ବିନା କଣ୍ଡେନ୍ସ ମିଲ୍କରେ ବି ରାବିଡ଼ି ଭଳିଆ ଚାଉଳ କ୍ଷୀରି କେମିତି ବନେଇବା, ସେହି ପ୍ରୋସେସ୍ଟି ବତେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଝିରେ ମଝିରେ ଅନେକ ଗୁଡ଼ିଏ ଟିପ୍ସ ମୁଁ ଦେବି, ଯାହାକୁ କି ଫଲୋ କରି ଆପଣମାନେ ମଧ୍ୟ ମାତ୍ର 15 ମିନିଟ୍ରେ ଏହି ରାବିଡ଼ି ବାଲା ଚାଉଳ କ୍ଷୀରକୁ ବନେଇ ପାରିବେ। ଆଉ ଏଇ ପ୍ରୋସେସ୍ରେ ଆପଣ ଥରେ ବନେଇଲା ପରେ ଦେଖିବେ, ସବୁବେଳେ ଆପଣ ଏଭଳି ହିଁ ବନେଇବା ପାଇଁ ଚାହିଁବେ ଚାଉଳ କ୍ଷୀରିକୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମର ଚାଉଳ କ୍ଷୀରି।
ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ମୁଠା ଅରୁଆ ଚାଉଳ ନେଇଛି। ଏଇଟା ବାସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳ ନେଲେ ବି ଚଳିବ, କାହିଁକିନା ପଛରେ ଦେଖିବେ ନେକ୍ସଟ ଷ୍ଟେପ୍ରେ ମୁଁ ଯେଉଁ କରିବି ସେଥିରେ ଛୋଟ, ଏଇଟା ବାସୁମତୀ ଚାଉଳଟା ବହୁତ ଛୋଟ ଦାନା ଅଛି ନା, ତେଣୁ ଆମେ ଯଦି ନର୍ମାଲ ଚାଉଳ ନେଉଛେ ବି ଆମେ ଯେଉଁ ପ୍ରୋସେସ୍ରେ କରିବା ସେ ଚଳିବ। କିନ୍ତୁ ବାସୁମତୀ ଚାଉଳ ନେଲେ ଗୋଟେ ବାସ୍ନାଟା ହୁଏ ବହୁତ, କ୍ଷୀରିର ଯେଉଁ ବାସ୍ନାଟା ବହୁତ ଭଲ ରୁହେ। ଠିକ୍ ଅଛି। ବର୍ତ୍ତମାନ ଗୋଟେ ଆମେ ନେଲେ ଗୋଟେ ମୁଠା ଚାଉଳ, ଗୋଟେ ମୁଠା ଚାଉଳ ଏଠି ମନେ ରଖନ୍ତୁ, ସବୁ ଗୋଟେ ମୁଠା ଚାଉଳ ମାନେ 50 ଗ୍ରାମ ଖଣ୍ଡେ ଚାଉଳ ହେବ। ମୁଁ ଗୋଟେ ମୁଠା ଚାଉଳରେ ଆମେ ହାଫ୍ ଲିଟର କ୍ଷୀର ଦେବା। ତ ଯେତିକି ଆପଣ କରିବେ, ଯଦି 100 ଗ୍ରାମ କରିବେ, 1 ଲିଟର ଆକର୍ଡ଼ିଂଲି ଆପଣ ଦେବେ। ଚାଉଳକୁ ପ୍ରଥମେ ମୁଁ ଗୋଟେ ଘଣ୍ଟା ବତୁରେଇ ଦେବି ଆଉ ତାକୁ ଛାଣିକି ରଖିନେବି। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଛାଣିଦେଲି। ଗୋଟେ ଘଣ୍ଟା ଭିଜେଇଲା ପରେ ଆକୁ ଛାଣି ଦେଇଛି। ଆଉ ଅବିକା ଆକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ ଯେଉଁ କରିବା, ଏକଦମ ଖାଲି ଗୋଟା ଚାଉଳର 2 ଖଣ୍ଡ ହେବା ଦରକାର ଅଛି, ଆଉ ଅଧିକା ନାହିଁ। ଏକଦମ ଖାଲି ଟିକେ ନାକୁ ଏଭଳି ଭାବରେ ରହିବ। ଜଷ୍ଟ ଗୋଟେ ମାନେ ଅଧ ମିନିଟ୍ ପର୍ଯ୍ୟନ୍ତ ବା 20ରୁ 30, 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଜଷ୍ଟ ଟିକେ ବୁଲେଇ ଦେଇକିରି ଆମେ ବନ୍ଦ କରିଦେବା ଗ୍ରାଇଣ୍ଡରକୁ। ଏ ଦେଖନ୍ତୁ, କଡ଼େଇରେ ଗୋଟେ ଟେବୁଲ ଚାମଚ ପାଣି ପକାଇକି ମୁଁ ଚାରିଆଡ଼କୁ ପାଣିକୁ ଏଭଳି ଭାବରେ ଚାରିଆଡ଼େ କରିନେଲି। ଏଭଳି କରିବା ଦ୍ୱାରା କ'ଣ ହେବ, ଆମର କ୍ଷୀରଟା ତଳେ ଲାଗିବନି। ଏବେ ମୁଁ ଏଥିରେ ଅଧ ଲିଟର କ୍ଷୀର ଦେଲି। ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। ଚେଷ୍ଟା କରିବ ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କର କ୍ଷୀର ବ୍ୟବହାର କରିବ, ସୋ that କି କ୍ଷୀରିଟା ଭଲ ରହିବ। ଯଦି ଗାଈ କ୍ଷୀର ନେଉଛନ୍ତି, ପୁରା ସର ସହିତ ହିଁ, ସରକୁ ବାହାର କରିବେନି, ସେଇ କ୍ଷୀରଟାରେ ହିଁ କଲେ କ୍ଷୀରିଟା ଭଲ ରହିବ। ଏବେ ଆମେ ତାକୁ ଗରମ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଚାଉଳଟାକୁ ଆମେ ଗୁଣ୍ଡ କଲେ, ଦୁଇ ଦୁଇ ଗଡ଼ କଲେ, ସେଥିରେ ଗୋଟେ ଗୋଟେ ଗୋଟା ବି ଅଛି, ଆଉ ଖାଲି ଦୁଇ ଦୁଇ ଗଡ଼ ଆମେ କରିଛେ। ସେଇଟା ଟିକେ ଦେଖିକିରି କରିବେ, ସାଙ୍ଗେ ସାଙ୍ଗେ ଇଏ କରିଦେବେ। ଟିକେ ଗୋଟା ଗୋଟା ଗୋଟେ ବି ଥିବ, କିଛି ଅସୁବିଧା ନାହିଁ। ଆଉ ପୁରାପୁରି ଏମିତି ଦୁଇ ଦୁଇ ଗଡ଼ କରିକିରି ତାକୁ ରଖିବେ। ଏବେ ଆମର କ୍ଷୀର ଫୁଟିଗଲା, କ୍ଷୀର ତାତିଗଲାଣି। ଏବେ ଗୋଟେ ଚାମଚ କ୍ଷୀର ଏଥିରୁ ଆମେ 2 ଚାମଚ କ୍ଷୀର ଆମେ କାଢ଼ି ଦେଇକି ରଖିଦେବା। ବାକି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର ସବୁତକ ଚାଉଳକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଆକୁ ଆମେ ଚଲେଇବା। ତାକୁ ଟିକେ ଧୀମା ଆଞ୍ଚରେ, ପ୍ରଥମେ ଟିକେ ଫୁଟିଗଲା ପରେ ଧୀମା ଆଞ୍ଚରେ ଆମେ ତାକୁ ହେବା ପାଇଁ ଦେବା। ଦେଖନ୍ତୁ, ସାଇଡ଼୍ରୁ ଯେଉଁ ଲାଗିଯାଉଛି, ଆକୁ ଆସିକି ମିଶାଇ ଦେଉଥିବା, ସୋ that ଆମ କ୍ଷୀରିଟା ଏଇ ସାଇଡ଼୍ରେ ଯେଉଁ ହେଇଯିବ, ସେଇଥିରେ ହିଁ ଆମର ଆସିଯିବ। ତାର ଏକଦମ ରାବିଡ଼ି ଭଳିଆ ଟେଷ୍ଟଟା ଯେଉଁ ରହିବ ସବୁ ୟା ଭିତରେ ଆମେ ମାତ୍ର 10 ମିନିଟ୍ ଭିତରେ ଦେଖିବେ, ଚାଉଳ ଆମର ଯେଉଁ କରିଛେ, ଚାଉଳ ୟା ଭିତରେ ସିଝିଯିବ ପୁରାପୁରି। ଚାଉଳଟାକୁ ଆମେ ଯେଉଁ ଖଣ୍ଡ କରିଦେଲେ, ଏଇଟା ବହୁତ ଜଲ୍ଦି ସିଝିଯିବ। ଆଉ ଚାଉଳର ଯେଉଁ ଷ୍ଟାର୍ଚ ଅଛି, ଯେଉଁ ମଣ୍ଡ ଅଛି, ଚାଉଳ ମଣ୍ଡ ଆଉ ଯେଉଁ କ୍ଷୀରର ଫ୍ୟାଟ୍ ଏ ଯେଉଁ ମିଶିବ, ତାପରେ ଆମର ସେ କ୍ରିମି ଟେକ୍ସଚର ଆସିବ ଯେଉଁଟା। ଦେଖନ୍ତୁ, ଆମର 7-8 ମିନିଟ୍ରେ ଚାଉଳ କେତେ ଫିଟି ଆସିଲାଣି। ଆମର ସିମ୍ରେ ମୁଁ ରଖିଛି, ଚାଉଳ ପୁରାପୁରି ଫିଟି ଆସିଲାଣି। ଆକ୍ଚୁଆଲି ଚାଉଳଟା ଫିଟିଗଲେ ଚାଉଳର ଯେଉଁ ଷ୍ଟାର୍ଚ ଅଛି, ତା ସାଙ୍ଗରେ ଆମର ଯେଉଁ କ୍ଷୀରର ଫ୍ୟାଟ୍ ମିଶିଲେ କ୍ଷୀରିର ଆମର ଯେଉଁ ଏକଦମ ମୁଲାୟମ ଟେକ୍ସଚର ସେଇଟା ଆସିବ, ଯେଉଁଟାକି କ୍ଷୀରିରେ ଦରକାର। ଆଉ ଖାଲି ପ୍ରେସର କୁକର୍ରେ ଗ୍ରାଇଣ୍ଡ କରିଦେଲେ, ପ୍ରେସର କୁକର୍ ବସେଇଦେଲେ ବା ଗ୍ରାଇଣ୍ଡ କରିଦେଲେ କ୍ଷୀରି ତ ହେଇଯାଏ, ମିଲ୍କ ମେଡ଼୍ ଖୁଆ ହେରିକା ପକେଇଦେଲେ। କିନ୍ତୁ ସେଇ ଯେଉଁ କ୍ଷୀରିର ଯେଉଁ ଇଏଟା, ଯେଉଁ ଏକଦମ ମୁଲାୟମ ହେଇକି ଯେଉଁ ତାର ଆସେ, ସେଇ ଜିନିଷଟା ଆସିବନି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ରହୁଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀର କାଢ଼ିଥିଲି, ସେଥିରୁ ଅଧା କ୍ଷୀରରେ ଏଠି ମୁଁ ଟିକେ କେଶରକୁ ମିଶାଇ ନେଇଛି। ମିଶାଇ ତାକୁ ଏଥି ସାଙ୍ଗରେ ଆଡ଼୍ କରିଦେବା। ଏଇଟା କଲର୍ ପାଇଁ ଆଉ ତାର ଭଲ ବାସ୍ନା ପାଇଁ। ଏବେ ଦେଖନ୍ତୁ, ଆମର ପୁରା ଫିଟିଗଲା। ଦେଖୁଛନ୍ତି, କ୍ଷୀରି ଆମର କେତେ ବଢ଼ିଆ କରି ବର୍ତ୍ତମାନ ହେଇ ଆସିଲା। କଲର୍ ଦେଖନ୍ତୁ, ପୁରା ଫିଟି ଯାଇଛି ଚାଉଳ। ଏବେ ଆମେ କ'ଣ କରିବା? ଏ ଦେଖନ୍ତୁ, ମୁଁ ଏଠି 2 ଚାମଚ ବଡ଼ ଚାମଚରେ, 2 ବଡ଼ ଚାମଚ ଏଠି ମିଲ୍କ ପାଉଡ଼ର ନେଉଛି। ଠିକ୍ ଅଛି। ତାପରେ ଯେଉଁ କ୍ଷୀରଟାକୁ ଆମେ ବାହାର କରିକି ରଖିଥିଲେ, ତାକୁ ଏଇ ଚାମଚ ମିଲ୍କ ସାଙ୍ଗରେ ମିଶାଇ ଦେବା। ମିଶାଇ ଦେଇକରି ଆମେ ୟାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି 7-8ଟି କାଜୁକୁ ନେଇଛି। ଆକୁ ଆମେ ଟିକେ ନାକୁ ଗ୍ରାଇଣ୍ଡ କରିନେବା। ବେଶୀ ପଲିସ୍ କରିବାନି କି ଟିକେ ଖାଲି ଖଦଖଦଡ଼ିଆ ରହିଥିବ, ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ଏକଦମ ଚିକଣ କରିନି, ଏଇଟା ଏତିକି ପୁରା ଇଏ ଅଛି, କୋର୍ସଲି ତାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଆମ କ୍ଷୀରିରେ ଆକୁ ଆଡ଼୍ କରିନେବା। ଏବେ ଆମେ ଯେଉଁ ମିଲ୍କ ପାଉଡ଼ର ମିଶା କ୍ଷୀର ରଖିଛେ, ତାକୁ ଆମେ ଆଡ଼୍ କରିନେବା ଏଥିରେ। ଠିକ୍ ଅଛି, ଏଥିରେ ଆଡ଼୍ କରିନେଲେ ତାପରେ ଯେଉଁ ଗ୍ରାଇଣ୍ଡ କରିକିରି କାଜୁକୁ ରଖିଛେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ପୁରାପୁରି ଇଏ କରିନି, ବାସ୍ ଏସବୁ ଗୋଳେଇଦେବା। ଏବେ ଗୋଟେ ପିଞ୍ଚ ଲୁଣ ମଧ୍ୟ ଏଥିରେ ଆଡ଼୍ କରିବା। ଆମର ଇଏ ହେଇଗଲାଣି, ଟିକେ ଫୁଟିବାକୁ ଦେଇଦେବା ଆଉ କାଜୁ ଆଉ ଏସବୁ ମିଶିଯିବ। ଏବେ ଆମେ ଚିନି ଏଥିରେ ପକାଇବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି ମାତ୍ର 4 ଚାମଚ ଚିନି ପକାଇବି। ଦେଖାଉଛି, ଦେଖନ୍ତୁ, ଏଠି ଚିନି ମୁଁ ଆଡ଼୍ କଲି। ମୁଁ ମାତ୍ର 3ରୁ 4 ଚାମଚ ଚିନି ଆଡ଼୍ କରିବି। ଆପଣ ସ୍ୱାଦ, ମୁଁ ଟିକେ ଚିନି କମ୍ ଇଏ କରେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଦେବେ। 3 ଚାମଚ ଆଡ଼୍ କରୁଛି। ଦେଖନ୍ତୁ, କ୍ଷୀରି ଦେଖିକିରି ଆପଣ ଜାଣିପାରୁଥିବେ, ତା ଟେକ୍ସଚର୍ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ଭଲ ହେଇଥିବ। ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଏତେ କମ୍ ସମୟ, 15 ମିନିଟ୍ ଭିତରେ ଆପଣଙ୍କର କ୍ଷୀରି ପୁରାପୁରି କମ୍ପ୍ଲିଟ୍ ହେଇଯିବ। ନା ପ୍ରେସର୍ କୁକର୍ ନା ଗ୍ରାଇଣ୍ଡର, କିଛି ବି ଦରକାର ନାହିଁ। ଆପଣ ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଦେଖନ୍ତୁ, ଚାଉଳ କିଭଳି ଭାବରେ ପୁରା ଫିଟି ଯାଇଛି, କେତେ ପୁରା। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମର ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ପିଞ୍ଚ ସଲ୍ଟ ଆଡ଼୍ କରିଦେଲି। ଆଗୁଆ ସଲ୍ଟ ଆଡ଼୍ କରିଦେଇଥାନ୍ତି, ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ମୁଁ ଏଥିରେ ଭାଜିକି ରଖିଛି ଡ୍ରାଏ ଫ୍ରୁଟ୍ସ। ଯେତେବେଳେ ନେବେ, ଟିକେ ଫ୍ରାଏ କରିନେବେ କାଜୁ ଟିକେ, ଆଲମଣ୍ଡ ଆଉ ପିସ୍ତା। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଦେବାକୁ ଚାହିଁବେ ଦେଇପାରନ୍ତି। କିସମିସ୍ ବି ଆଡ଼୍ କରିପାରନ୍ତି, ଯାହା ବି ଦେଇପାରନ୍ତି ଆପଣ। ଠିକ୍ ଅଛି, ବର୍ତ୍ତମାନ ଆମେ ଏହାକୁ ଏହା ସାଙ୍ଗରେ ଆଡ଼୍ କରିନେବା। କିଛି ଉପରେ ଗାର୍ନିସିଂ ପାଇଁ ରଖିବା, ଆଉ କିଛି ଆମେ ଆଡ଼୍ କରିନେବା। ଏବେ ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ଦେଖନ୍ତୁ, ତାର ଇଏରୁ ଦେଖିକି ମଧ୍ୟ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ଭାବରେ ହେଇଛି। ଏ ପ୍ରୋସେସ୍ରେ ଆପଣ ବନାନ୍ତୁ, ବିନା କଣ୍ଡେନ୍ସ ମିଲ୍କ, ବିନା ଖୁଆରେ ବି କ୍ଷୀରି। ଏବେ ଦେଖନ୍ତୁ, ଆପଣଙ୍କୁ କ୍ଷୀରିଟା ମୁଁ ପାଖରୁ ଦେଖାଉଛି, କେତେ ତାର ଟେକ୍ସଚର୍କୁ ଦେଖନ୍ତୁ।
ଏବେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ ମାତ୍ର 15 ମିନିଟ୍ ଭିତରେ ଆମେ ଏହି ଯେଉଁ ଚାଉଳ କ୍ଷୀରି, ଏତେ ଟେଷ୍ଟି ରାବଡ଼ି ବାଲା ଚାଉଳ କ୍ଷୀରିକୁ ବନେଇ ନେଲେ। ଆପଣମାନେ ୟାକୁ ଦେଖିକି ବି ଜାଣିପାରୁଥିବେ ତ କେତେ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଆପଣ ଦେଖିବେ ଆପଣଙ୍କର ଚାଉଳ କ୍ଷୀରି କେତେ ବଢ଼ିଆ ରହୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।